ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ଜଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JSSE ଟିଭିକୁ। ଦର୍ଶକ ବନ୍ଧୁ, ଆଜି ଆମର ବିଷୟ ହେଉଛି ଇନ୍ସୁରାନ୍ସ ଆମେ କେଉଁଠି କରିବା। ୟା ଆଗରୁ ଦ୍ୱିତୀୟତମ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଇନ୍ସୁରାନ୍ସ କ'ଣ ଏବଂ ଇନ୍ସୁରାନ୍ସ କରିବା ଦ୍ୱାରା ଆମର କି କି ଫାଇଦା ହେଇଥାଏ। ଆଜି ଆମେ ଜାଣିବା ଯେ ଇନ୍ସୁରାନ୍ସ ଆମେ କେଉଁଠି କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖିଛି ଯେ ଇନ୍ସୁରାନ୍ସ ଆମ ଜୀବନର ଗୋଟେ ଅଙ୍ଗ କରିବା ଦରକାର, କାହିଁକିନା ଆମ ଗାଡ଼ି ପାଇଁ ନିହାତି ଇନ୍ସୁରାନ୍ସଟିଏ ଦରକାର, ଯାହାଦ୍ୱାରା ଆମକୁ ଆମ ଗାଡ଼ିର ସମ୍ପୂର୍ଣ୍ଣ କଭରେଜ ଏଇ କମ୍ପାନୀ ମାନେ ସବୁ ଦେଉଛନ୍ତି। ତା ସହିତ ଯଦି ଆମେ ଆକ୍ସିଡେଣ୍ଟରେ କେଉଁଠି ଆମର ଡେଥ୍ ହେଇଯାଏ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ଆମେ ହରେଇ ବସୁ, ତାର ମଧ୍ୟ କଭରେଜ କମ୍ପାନୀ ମାନେ ସବୁ ଦିଅନ୍ତି। ତ ଆମର କୋଶ୍ଚିନ୍ ଥିଲା ଇନ୍ସୁରାନ୍ସ ଆମେ କେଉଁଠି କରିବା। ଇନ୍ସୁରାନ୍ସ ଅବଭିୟସଲି ଇନ୍ସୁରାନ୍ସ କମ୍ପାନୀରେ ହିଁ ଇନ୍ସୁରାନ୍ସ କରାଯାଏ। ଆମର ତ ଭୁବନେଶ୍ୱରରେ ଦେଖିବାକୁ ଗଲେ, ଏ ସ୍ମାର୍ଟ ସିଟି ରାଜଧାନୀ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ ସବୁ ଖୋଲିକି ବସିଛନ୍ତି, ଯେମିତିକି ଓରିଏଣ୍ଟାଲ, ନ୍ୟୁ ଇଣ୍ଡିଆ, HDFC Ergo, SBI life insurance. ସେମିତି ଗୋଟେ କମ୍ପାନୀ ଥାଏ ଇଫକୋ ଟୋକିଓ। ଅନ୍ୟ କମ୍ପାନୀ ଗୁଡ଼ିକର ଆଡ୍ରେସ୍ ତ ମୋତେ ଜଣା ନାହିଁ, କିନ୍ତୁ ଗୋଟିଏ କମ୍ପାନୀର ଆଡ୍ରେସଟା ମୋତେ ଜଣାଅଛି ଯେ ସିଏ ହେଉଛି କ'ଣ ନା ଇଫକୋ ଟୋକିଓ। ଇଏ ଆଜ୍ଞା ବନ୍ଧୁ ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅବସ୍ଥିତ। ଆମର ବାଣୀବିହାର ଛକରୁ ଏୟାରପୋର୍ଟ ରୋଡ଼ରେ ଧରିଲେ ଆପଣ ସିଧା ଆସିଯିବେ ରାମ ମନ୍ଦିର ଛକ। ରାମ ମନ୍ଦିର ଛକ ଠିକ ପୂର୍ବରୁ ଆଉ ଗୋଟିଏ ଛକ ପଡୁଛି, ସେ ଛକର ନାଁ ହେଉଛି ବିଗ ବଜାର ଛକ। ସେ ବିଗ ବଜାର ଛକରୁ ବାଁ ସାଇଡ୍ ବୁଲିଯିବେ। ବାଁ ସାଇଡ୍ ବୁଲିଗଲା ପରେ ଆପଣଙ୍କୁ ଫୋରମ ମାର୍ଟ ବିଲ୍ଡିଂର ଦେଖାଯିବ ଏବଂ ସେ ଫୋରମ ମାର୍ଟ ବିଲ୍ଡିଂରେ ଅଫିସିଆଲ ସାଇଟ୍କୁ ଯାଇ ପଞ୍ଚମ ଫ୍ଲୋରକୁ ଯିବେ। ପଞ୍ଚମ ଫ୍ଲୋରର 502, 503 ନମ୍ବର ରୁମ୍ରେ ସେ ଇନ୍ସୁରାନ୍ସ କମ୍ପାନୀଟି ଅବସ୍ଥିତ, ଯାହାର ନାଁ ରହିଛି ଇଫକୋ ଟୋକିଓ ଜେନେରାଲ ଇନ୍ସୁରାନ୍ସ। ସେଇଠି ଆପଣଙ୍କର ଇନ୍ସୁରାନ୍ସ ଆପଣଙ୍କର ଗାଡ଼ିର କରେଇ ପାରିବେ। ତା ସହିତ ଇନ୍ସୁରାନ୍ସ ସହିତ ଗାଡ଼ିର ପଲ୍ୟୁସନ, ଫିଟନେସ୍, DL, RC ଇତ୍ୟାଦି ଇତ୍ୟାଦି କାଗଜପତ୍ର ସବୁ ମଧ୍ୟ ସଂଗ୍ରହ କରିକି ରଖିବେ, ଯାହାଫଳରେ ଆପଣଙ୍କୁ ଟ୍ରାଫିକ ସମସ୍ୟାରେ ଆଉ କୌଣସି ବାଧା ଉପୁଜିବ ନାହିଁ। ଠିକ ଅଛି। ୟା ଆଗରୁ ଆପଣଙ୍କୁ ଆଉ ଟିକେ ସରଳ କରିବା ପାଇଁ ଆପଣଙ୍କ ଆଗରେ ଗୋଟେ ଛୋଟ କବିତାଟିଏ ପାଠ କରିକି ଶୁଣାଉଛି, ତେଣୁକରି ଆପଣମାନେ ତାକୁ ଶୁଣିବା ହେବେ। କବିତାଟି ହେଉଛି, କବିତାର ଶୀର୍ଷକ ରହୁଛି ଆସ ବୀମା କରିବା। ତ କବିତାଟି କ'ଣ? ହଁ, ଏବେ ଆମେ କବିତା ପାଠ କରିବା। ଆସ ଆସ ସୁଧୀ ଜନେ କରିବାକୁ ବୀମା, ହସିବ ଦୁନିଆ ଆଜି ହେଇଯିବ ସବୁଜିମା। ସ୍ୱଳ୍ପ ମୂଲ୍ୟେ ଯୋଗାଉଛି ଏଇ ଯେ କମ୍ପାନୀ, ମନେ ଚିନ୍ତା କର ନାହିଁ ହବ ନାହିଁ ଧନ ହାନି। ଯାନ ସାଥେ ବାହନର କରି ଇନ୍ସୁରାନ୍ସ, ହସାଅ ରାଜ୍ୟ ସାଥେ ହସିବ ଏ ଦେଶ। ମୀନ ସାଙ୍ଗେ ଗୋପାଳନ ଯୋଗାଉଛି ବୀମା, ମୀନ ସାଙ୍ଗେ ଗୋପାଳନ ଯୋଗାଉଛି ବୀମା। କୃଷି ବୀମା ସାଙ୍ଗେ ଦେଇ ଗୃହ ବୀମା। ଦେଇଥିଲେ ପାଇ ପୁଣି ବୁଣିଥିଲେ ଦାଇ, ଦେଇଥିଲେ ପାଇ ପୁଣି ବୁଣିଥିଲେ ଦାଇ। ମନେ ଚିନ୍ତା ନ କରି ବୀମା କର ଭାଇ। ଦୁର୍ଘଟଣାଗ୍ରସ୍ତ ହେଲେ ପଡ଼ିଥିଲେ ବିପଦରେ, ଦୁର୍ଘଟଣାଗ୍ରସ୍ତ ହେଲେ ପଡ଼ିଥିଲେ ବିପଦରେ, ଅତି ଶୀଘ୍ର ସେବା ମିଳେ ଏହି କମ୍ପାନୀରେ। ଆସ ଆସ ବନ୍ଧୁ, ଆମେ ବୀମା କରାଇବା, ନିକଟସ୍ଥ କମ୍ପାନୀରେ ବୁଝି ସହଯୋଗ ନେବା। ଭିନ୍ନ ଏକ କମ୍ପାନୀ ଯେ ବିଶ୍ୱସନୀୟ, ଭରସା ଜନଙ୍କୁ ଦିଏ ଇଫକୋ ଟୋକିଓ। ଦର୍ଶକ ବନ୍ଧୁ, କବିତାଟିର ଆପଣ ଶୁଣିଲେ ଏବଂ ଏ କବିତା ମଧ୍ୟରେ ଥିବା ସମସ୍ତ ପ୍ରକାର ଆପଣଙ୍କର ସନ୍ଦେହର ଗୂଢ଼ ରହସ୍ୟ ଏ କବିତା ମଧ୍ୟରେ ଅଛି। ତେଣୁକରି ଆପଣମାନେ ସ୍ୱନିଶ୍ଚିନ୍ତ ହୋଇ ନିଜ ନିଜର ଯାନବାହନ, ଘର, ବାଡ଼ି, ଦୋକାନ, କୃଷି, ଗୋପାଳନ ଏସବୁର ଇନ୍ସୁରାନ୍ସ ଆପଣ କରେଇ ପାରିବେ ଆଉ ଏସବୁର ଯଥେଷ୍ଟ ଫାଇଦା ମଧ୍ୟ ଆପଣ ଉଠେଇ ପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନକରି ତୁରନ୍ତ ଆପଣମାନେ ଇନ୍ସୁରାନ୍ସ କରିବା ପାଇଁ ଚାଲି ଆସନ୍ତୁ। ତେଣୁକରି ଆଜିର ଭିଡ଼ିଓଟି ଆମେ ଏତିକିରେ ସମାପ୍ତ କରିବା। ଆଜି ପାଇଁ ଏତିକି। ଏବଂ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେ ରିକ୍ୱେଷ୍ଟଟି କ'ଣ? ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଆଉ ସେୟାର କରିବେ ଯଥେଷ୍ଟ ପରିମାଣରେ, ଯାହାଦ୍ୱାରା କି ଏଇଭଳି ସଚେତନ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ତା ସହିତ ତା ତଳକୁ ଥିବା ସବସ୍କ୍ରାଇବ୍ ବଟନ୍ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ନୋଟିଫିକେସନ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ, ମାନେ ଏଇ ସଚେତନମୂଳକ ବାର୍ତ୍ତା ଯେତେବେଳେ ମୁଁ ଆପଣଙ୍କୁ ପ୍ରଦାନ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବେ। ତେଣୁକରି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ପୁଣି ଏକ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନ ଆଣିଛି। ତେଣୁକରି ଏବେ ରହିବା। ଶୁଭ ସକାଳ, ଜୟ ଶ୍ରୀରାମ,